ଅଲ ଓଡିଶା ଅଙ୍ଗନାଓ୍ବାଡି ଲେଡିଜ ଓ୍ବାର୍କର୍ସ ଆସୋସିଏସନର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ ରବିବାର ଦିନ ରେଶମ ସହର ବ୍ରହ୍ମପୁର ଗୋଲାପଲ୍ଲୀ ବିଶ୍ୱନାଥ କଲ୍ୟାଣ ମଣ୍ଡପ ପରିସରରେ ଶତାଧିକ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଏହି ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୁର ସଂଘର ସଭାପତି ଭବାନୀ ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଭାନେତ୍ରୀ ସୁମିତ୍ରା ମହାପାତ୍ର, ରାଜ୍ୟ ସମ୍ପାଦିକା କୁଞ୍ଜଲତା ଦାସ, ବିଏମ୍ସ ଗଞ୍ଜାମ ଜିଲ୍ଲା ସମ୍ପାଦକ ଉମାଶଙ୍କର ସାହୁ, ସଂଗଠନ ସମ୍ପାଦକ ଗୋପାଳକୃଷ୍ଣ ସ୍ୱାଇଁ, ଜିଲ୍ଲା ସଂଯୋଜିକା ଅମିତା ରାଉତ, ଜିଲ୍ଲା ପ୍ରଭାରୀ ଅଞ୍ଜଳି ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ପାତ୍ର ଏବଂ ରାଜ୍ୟ ସମ୍ପାଦକ ପ୍ରଶାନ୍ତ ସାହୁ ମଞ୍ଚାସୀନ ଥିଲେ। ଉକ୍ତ ବୈଠକରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଞ୍ଚାସୀନ ଅତିଥିମାନେ ଉଦ୍ବୋଧନ ଦେବା ସହ ନୂତନ ଜିଲ୍ଲା କମିଟି ଘୋଷଣା କରାଯାଇଛି। ନୂତନ କମିଟି ପକ୍ଷରୁ ହେମଲତା ମହାନ୍ତି ସଭାନେତ୍ରୀ, ପ୍ରତିମା ଦେବୀ ଉପସଭାନେତ୍ରୀ, ବାସନ୍ତୀ ପ୍ରଧାନ ସମ୍ପାଦିକା, ସାରିଫ ନିଶା ସହସମ୍ପାଦିକା, ସୁଲୋଚନା ରଥ କୋଷାଧ୍ୟକ୍ଷା ଏବଂ ଅମିତା ରାଉତ ସଂଗଠନ ସମ୍ପାଦିକା ଭାବେ ଘୋଷିତ କରାଯାଇଛି। ଏହା ସହ ସରକାରୀ କର୍ମଚାରୀ ମାନ୍ୟତା ଦେବା ସହିତ ସେମାନଙ୍କ ମାସିକ ଦରମା 18,000 ଟଙ୍କା କରିବା ପାଇଁ ଦାବି ରଖାଯାଇଛି। ନୂତନ କମିଟିର ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ହେମଲତା ମହାନ୍ତି ଉପସ୍ଥିତ ଥିବା କର୍ମୀ ଏବଂ ମଞ୍ଚାସୀନ ଅତିଥିଙ୍କୁ ଧନ୍ୟବାଦ ଜଣାଇ ସଭାକୁ ସମାପ୍ତ କରିଥିଲେ। Bureau report, Hinjili live news.